ଆବେ ଗେଣ୍ଡୁ, ସେଠି ଏମିତି ପାଗଟା ଭଳିଆ କିଏ ଏମିତି ବଇଛି, ଏମିତି ଛତା ଧରିକି, ଭଙ୍ଗା ରେଡ଼ିଓ ଧରିକି ବଇଛି? ତାକୁ ଯାଇ ଦେଖିବା ଟିକେ।
ସତ କଥା, ମୁଁ ବି ତାକୁ ବହୁତ ଦିନ ହେଲା ଦେଖୁଛି ସେ ବଇଛି, କିନ୍ତୁ ମୁଁ ଆଉ ପଚାରି ନାହିଁ। ଚାଲ ଚାଲ ପଚାରିବା ଆଉ।
ଚାଲ ଯିବା, ଦେଖିବା ତାକୁ କ'ଣ କରୁଛି, ଛତା ଧରି କ'ଣ ବଇଛି ଏମିତି। ତା ପାଖକୁ ଯାଇ ଦେଖିବା ଯାଇଲୁ। କିଏ ବା ସବୁଦିନ ବସି ଏଇଟା ତାମସା ଚଲେଇଛି? ଦେଖିଲେ ତ ମୁଁ ଟିକେ ଦେଖିଲେ ଭାଇ, କିଏ ମ ତମେ? ସବୁଦିନ ଏଠି ବସି ତାମସା ଚଲେଇଛ ତ ମୁଁ ଟିକେ ଦେଖିଲେ, ଟିକେ ଦେଖିବା କିଏ ତମେ। ହଁ ଦାଦି, ତମେ କ'ଣ କରୁଛ ବସି? ତମେ ଟିକେ ଛତା ଫତା ଧରିକି ତମେ ବସିଛ, ମିସ୍ତ୍ରୀ କାମ କରୁଥିଲ, ଆଉ ଯାଉନ କି? ଏଇଟା ପାଗଳ ବାଗିଆ ବଇଛ ଛତା ଧରିକି।
ଆରେ ବାବୁ, ପର କ'ଣ ପାଇଁ ଯେ ମୂଲ ଲାଗିବାକୁ କହିଲୁ? ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଖଟି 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 ଦଦରା 400 ଟଙ୍କାଟି ଦେବ। କାହିଁ ସେ 400 ଟଙ୍କା ପାଇଁ ଏତେ ସମୟ ମୁଁ ଦେବି? ମୋ ବୋଉ ଯେଉଁ ପାଇଥିଲା 5000 ଟଙ୍କା ସୁଭଦ୍ରା ଯୋଜନାରେ, ସେ 5000 ନେଇ ମୁଁ 2ଟା ଛେଳି କିଣିଥିଲି। ବର୍ଷେ ହେଲାଣି। ସେ 2ଟା ଛେଳିରୁ 8ଟା ଛୁଆ, ଚାରି ଚାରିଟା ଛୁଆ, 8ଟାରୁ 16ଟା, ଏମିତି ହେଇକି ମୋର 50 ଛେଳି ହେଇଗଲାଣି। ସେ ସହରରେ ବାବୁମାନେ ହୁଅନ୍ତୁ, ଯେଉଁ ଅଫିସର ମାନେ ହୁଅନ୍ତୁ, ବିବାହଘର ବ୍ରତଘର ସବୁଥିରେ ତ ମଟନ୍ ଚାଲିଛି। ତେଣୁ ଏ ମୋ ଏଇ ମଟନ୍ ଖାଇକି ବାବୁମାନଙ୍କର ଖାତା କଲମ ଚାଲିଛି, ତାଙ୍କର ବୁଦ୍ଧି ହେଉଛି। ତେଣୁ ଏ ବୁଦ୍ଧିର ସାହାରା ନେଇକି ମୁଁ ଛେଳି ବେପାର କରୁଛି। କ'ଣ ପାଇଁ ଯିବି ପରର ମୁଁ ମୂଲ ଲାଗିବା ପାଇଁ? ଏଇ ବର୍ତ୍ତମାନ ଏ ଛେଳି ବର୍ତ୍ତମାନ ଚରୁଛନ୍ତି, ମୁଁ ଏଇଠି ଆରାମରେ ରେଡ଼ିଓ ଲଗେଇ ପୁରୁଣା ପୁରୁଣା ହିଟ୍ ହିଟ୍ ଗୀତ ବଜେଇ ମୁଁ ଆରାମରେ ଏଇଠି ଏନ୍ଜୟ କରୁଛି। କ'ଣ ପାଇଁ ଯିବି ପରର ମୂଲ ଲାଗିବା ପାଇଁ କହିଲୁ? ତେଣୁ ଇଏ ଗୋଟା ଖୁସି ଆଉ କ'ଣ।